ଗୀତଗୋବିନ୍ଦର ରଚୟିତା କବି ଜୟଦେବଙ୍କ ଜନ୍ମପୀଠ ଅବହେଳିତ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଏହି ପୀଠ ଏବେ ଜଙ୍ଗଲରେ ପରିପୂର୍ଣ୍ଣ। ଏକଦା ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣ ସାଜିଥିବା ଜୟଦେବ ପୀଠରେ କେବଳ ପର୍ଯ୍ୟଟକ ସଂଖ୍ୟା ହ୍ରାସ ପାଇନି, ବରଂ ଏହା ତାର ପର୍ଯ୍ୟଟନର ଗୁରୁତ୍ୱ ହରାଇବା ସ୍ଥିତି ଆଡ଼କୁ ଯାଉଥିବାର ମନେ ହେଉଛି।
ଜୟଦେବ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ବହନ କରୁଥିବା ଗୀତଗୋବିନ୍ଦର ରଚୟିତା ଜୟଦେବଙ୍କ ଜନ୍ମପୀଠ କେନ୍ଦୁବିଲ ଆଜି ପ୍ରଶାସନ ଅବହେଳାର ଶିକାର। ଭାଙ୍ଗିରୁଜି ଯାଇଛି ଲାଇଟ୍ ଆଉ ସାଉଣ୍ଡ ବ୍ୟବସ୍ଥା। ବଣ ଜଙ୍ଗଲରେ ପରିପୂର୍ଣ୍ଣ ପରିବେଶ। ଆସନ୍ତୁ ଦେଖିବା କ'ଣ ରହିଛି ପରିସ୍ଥିତି ଆଉ କ'ଣ କହୁଛନ୍ତି ପର୍ଯ୍ୟଟକ।
ଗୀତଗୋବିନ୍ଦର ରଚୟିତା ମହାନ କବି ଜୟଦେବଙ୍କ ପୀଠସ୍ଥଳୀ ଏବେ ଅବହେଳିତ। କେନ୍ଦୁବିଲ୍ଲର ଏହି ମହାନ ପୀଠକୁ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଛନ୍ତି, କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ପ୍ରୋତ୍ସାହନ ଅଭାବରୁ ଏହା ଏବେ ହରାଇଛି ତାର ପୂର୍ବ ସୌନ୍ଦର୍ଯ୍ୟ ଓ ଆକର୍ଷଣ। ବଣ ଜଙ୍ଗଲରେ ଭରିଯାଇଛି ପୀଠ। ସମଗ୍ର ଜୟଦେବ ପୀଠ ଅଳିଆ ଆବର୍ଜନା, ଅନାବନା ଗଛଲତାରେ ଭର୍ତ୍ତି। ଆଉ ଆଗ ଭଳି ଆସୁନାହାନ୍ତି ପର୍ଯ୍ୟଟକ।
ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଜରାଜୀର୍ଣ୍ଣ ଅବସ୍ଥାରେ ବଣ ଜଙ୍ଗଲ ପରିପୂର୍ଣ୍ଣ ହେଇକି ରହିଛି, ଛୋଟ ପିଲାମାନଙ୍କୁ ଆମେ ଯେତେବେଳେ ଫ୍ୟାମିଲି ନେଇକି ଆସୁଛୁ ବଡ଼ ଭୟ ଲାଗୁଛି, କେତେବେଳେ କୋଉ ସାପ ବାହାରିବେ କ'ଣ ବାହାରିବେ କିଛି ସେ କଥା ତ ଛାଡ଼ନ୍ତୁ। ବର୍ତ୍ତମାନ ଦେଶର ଗୋଟେ ବଡ଼ ମାନେ ମୋଦିଜୀଙ୍କର ଆହ୍ୱାନ ହେଇଛି ଯେ ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ ଭିତରେ ଆମେ ଯଦି ଆମ ପର୍ଯ୍ୟଟନ ସ୍ଥଳୀକୁ ସଫା କରିପାରୁନାହୁଁ, ତାହେଲେ ଆମେ ଅନ୍ୟମାନେ ଅନ୍ୟ ଜାଗାକୁ କ'ଣ ସଫା ରଖିବୁ?
ଆଗେ ବହୁତ ଆଉଥିଲେ ନା, ଫୁଲ ଲାଗିଥିଲା, ଭଲ ସଫାସଫି ହଉଥିଲା, ଯାହା ହଉଥିଲା। ଆଉ ଏଇନା ତ କିଛି ନାହିଁ, ଆଉ ବଣ ଜଙ୍ଗଲ ହେଇ ପଇଲା ଆଉ।
ପୀଠରେ ଥିବା ଯମୁନା ନଦୀ ଏବେ ପରିତ୍ୟକ୍ତ ଅବସ୍ଥାରେ। ପଦ୍ମାବତୀ ପୁଷ୍କରିଣୀ ଅବସ୍ଥା ଶୋଚନୀୟ। ପୁଷ୍କରିଣୀର ମଧ୍ୟଭାଗରେ ଥିବା ଶ୍ରୀକୃଷ୍ଣଙ୍କର କାଳୀୟ ଦଳନ ମୂର୍ତ୍ତି ଉପରେ ମାଡ଼ିଯାଇଛି ଗଛଲତା। ଆହୁରି ଅବ୍ୟବସ୍ଥା ହେଲା, ଅଧିକାଂଶ ସମୟ ଜୟଦେବ ସଂଗ୍ରହାଳୟ ବନ୍ଦ ରହୁଛି। ପୀଠରେ ଜୟଦେବଙ୍କ ଗୀତ ଶ୍ରବଣ ଲାଗି ହୋଇଥିବା ଶବ୍ଦ ଏବଂ ଆଲୋକ ବ୍ୟବସ୍ଥା କେବେଠାରୁ ଭାଙ୍ଗିରୁଜି ଯାଇଛି। ଏ ପ୍ରକାର ଅବ୍ୟବସ୍ଥା ପାଇଁ ଦୁଃଖ ପ୍ରକାଶ କରିବା ସହ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ।
ସେତେବେଳର ପୀଠ ଆଉ ବର୍ତ୍ତମାନ ପୀଠ ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ସେତେବେଳେ ଏହାର ବହୁତ ଡେଭଲପ୍ କରାହେଇଥିଲା ଏବଂ ଅଜିତ ତ୍ରିପାଠୀ ଯେଉଁ ଇଣ୍ଟରେଷ୍ଟ ନେଇ କରୁଥିଲେ, ଯଦି ସେଇ ଇଣ୍ଟରେଷ୍ଟ ନେଇକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଥାନ୍ତା, ଏ ପୀଠର ବହୁତ ଡେଭଲପମେଣ୍ଟ ହେଇଥାନ୍ତା।
ଆସିକି ଯାହା ଦେଖିଲୁ, ଏଠି ଏତେ ସୁନ୍ଦର ଜାଗା, ଏତେ ପରିମଳ, ଆଉ ଇଏ ଜାଗା ଏତେ ଅପରିଷ୍କାର ହିଁ ପଡ଼ିଛି, ଆଉ କହିବାର କଥା ନାହିଁ। ସରକାର ଯଦି ୟାର ଆଉ ଟିକେ ତତ୍ତ୍ୱାବଧାନ ନିଅନ୍ତା, ବହୁତ ଭଲ ହୁଅନ୍ତା। କେତେ ସୁନ୍ଦର ଜାଗା, ଏଠି ଲୋକମାନେ ଆହୁରି ଏକ୍ସକର୍ସନ ଜାଗା ଗୋଟେ ହେଇଯାନ୍ତା ଏଠି, ପର୍ଯ୍ୟଟକମାନେ ବହୁତ ଆସନ୍ତେ ଏଠିକି ଟିକେ।
ଏକଦା ବିଶ୍ୱ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରାପ୍ତ କରିଥିବା ବିଶ୍ୱକବି ଜୟଦେବଙ୍କର ଜନ୍ମସ୍ଥାନ ଆଜି ଅବହେଳାର ଶିକାର। ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଏହାର ଅବସ୍ଥା ଦେଖି ମୁହଁ ଫେରାଇଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପୀଠର ସୁଧାର ନ ଆଣିଲେ ଏହା ଦିନେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ହରାଇବ, ଏଥିରେ ସନ୍ଦେହ ନାହିଁ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ସହ ନିଆଳିରୁ ପ୍ରକାଶ ନନ୍ଦ, ନ୍ୟୁଜ୍ 7।